ସେଇଠି କାଳୀ ମନ୍ଦିର ତ ରାତିରେ ମୁଁ ଯାଇକି ଗୋଟେ ଦୀପ ଜାଳିକି ଆସିଥିଲି। ଆଉ ଯେହେତୁ ମୁଁ ଗୋଟେ ହୋମ ମାନେ 2 ବର୍ଷ ତଳେ କରିଥିଲି, ମାନେ ନବରାତ୍ରି ପୂଜା କରିଥିଲି, ହୋମ ବି କରିଥିଲି ସିକ୍ସଥ ଡେରେ କାତ୍ୟାୟନୀ ଏଲିକି। ବଟ୍ ଏଥର ତ ଆଜ୍ଞା ମୁଁ ହେଇପାରିଲାନି, କାରଣ ଏଠି ମୁଁ ବସିଥିଲି, ବଟ୍ ଟାଇମ୍ ପାଇଲିନି। 5-6 ଦିନ ଆଗରୁ ମାନେ ମନ୍ଦିରରେ ଜଣେଇବାର ଅଛି କି ହୋମରେ ଯଦି ବସିବାର ଅଛି 9 ଦିନ, 9 ଦିନ ଭିତରେ କୋଉ ଗୋଟେ ଡେ, ବଟ୍ ସବୁ ଫିଲ୍ଅପ୍ ହେଇଯାଇଛି ଆଜ୍ଞା। ମୁଁ ବହୁତ ନିରାଶରେ ଫେରିଲି। ଯେହେତୁ ମା କହିଲେ କି ହଉ, ଏଇ ବର୍ଷ ଯଦି ନ ହେଉଛି ଆର ବର୍ଷକୁ କରିବୁ, କିନ୍ତୁ ଖାଲି ଦୀପ ଗୋଟେ ଜାଳିକି ପଳେଇ ଆସିଲି। ଦୀପ ସେଠି ଜାଳିକି ଭଗବାନ ପାଖରେ ପ୍ରାର୍ଥନା କଲି, କେମିତି ସବୁ ଜିନିଷ କେମିତି ସଜାଡ଼ି ଯାଉ ମୋ ଲାଇଫ୍ରେ, ଯେଉଁ ଏତେ ଦିନ ହେଲାଣି ଯେଉଁ କଷ୍ଟ ପାଉଛି। ଯଦି ଆପଣ ଗୋଟେ ମା ହେଇଛନ୍ତି, ଗୋଟେ ଝିଅର ଦୁଃଖ କେମିତି ବୁଝିବେ, ସେ ଉପରେ ମାଆକୁ ନିଜର ମନ କଥା ଜଣେଇଥିଲି। ଆଉ ଦେଖାଯାଉ ଆଗାମୀ ଦିନରେ ଯେଉଁ ନବରାତ୍ରି ପୂଜାରେ କ'ଣ ମୁଁ ଫଳ ପାଇବି, ସେଟା ଆଗାମୀ ଦିନରେ ଜଣାପଡ଼ିବ।
କ'ଣ କହିବେ, ନବରାତ୍ରି ଉପଲକ୍ଷେ କ'ଣ ଦୀପ ଲଗାଇଛନ୍ତି କେଉଁଠି ଆଉ କ'ଣ ଉପବାସ କରନ୍ତି?
ଦେଖନ୍ତୁ, ନବରାତ୍ରି ପୂଜା ଆଜିକୁ ତ 4 ଦିନ ହେଇଗଲାଣି ଆଜ୍ଞା। ତ ମୁଁ ତ ଆଗରୁ ମୁଁ 4 ଦିନ ଆଗରୁ ଯେଉଁ ନବରାତ୍ରି ଫାର୍ଷ୍ଟ ଡେରେ ମୁଁ ଯାଇକି ବିଜେପୁର ମନ୍ଦିର ଅଛି ମୋ ଘର ପାଖରେ, ସେଇଠି କାଳୀ ମନ୍ଦିର ତ ରାତିରେ ମୁଁ ଯାଇକି ଗୋଟେ ଦୀପ ଜାଳିକି ଆସିଥିଲି। ଆଉ ଯେହେତୁ ମୁଁ ଗୋଟେ ହୋମ ମାନେ 2 ବର୍ଷ ତଳେ କରିଥିଲି, ମାନେ ନବରାତ୍ରି ପୂଜା କରିଥିଲି, ହୋମ ବି କରିଥିଲି ସିକ୍ସଥ ଡେରେ କାତ୍ୟାୟନୀ ଏଲିକି। ବଟ୍ ଏଥର ତ ଆଜ୍ଞା ମୁଁ ହେଇପାରିଲାନି, କାରଣ ଏଠି ମୁଁ ବସିଥିଲି, ବଟ୍ ଟାଇମ୍ ପାଇଲିନି। 5-6 ଦିନ ଆଗରୁ ମାନେ ମନ୍ଦିରରେ ଜଣେଇବାର ଅଛି କି ହୋମରେ ଯଦି ବସିବାର ଅଛି 9 ଦିନ, 9 ଦିନ ଭିତରେ କୋଉ ଗୋଟେ ଡେ, ବଟ୍ ସବୁ ଫିଲ୍ଅପ୍ ହେଇଯାଇଛି ଆଜ୍ଞା। ମୁଁ ବହୁତ ନିରାଶରେ ଫେରିଲି। ଯେହେତୁ ମା କହିଲେ କି ହଉ, ଏଇ ବର୍ଷ ଯଦି ନ ହେଉଛି ଆର ବର୍ଷକୁ କରିବୁ, କିନ୍ତୁ ଖାଲି ଦୀପ ଗୋଟେ ଜାଳିକି ପଳେଇ ଆସିଲି। ଦୀପ ସେଠି ଜାଳିକି ଭଗବାନ ପାଖରେ ପ୍ରାର୍ଥନା କଲି, କେମିତି ସବୁ ଜିନିଷ କେମିତି ସଜାଡ଼ି ଯାଉ ମୋ ଲାଇଫ୍ରେ, ଯେଉଁ ଏତେ ଦିନ ହେଲାଣି ଯେଉଁ କଷ୍ଟ ପାଉଛି। ଯଦି ଆପଣ ଗୋଟେ ମା ହେଇଛନ୍ତି, ଗୋଟେ ଝିଅର ଦୁଃଖ କେମିତି ବୁଝିବେ, ସେ ଉପରେ ମାଆକୁ ନିଜର ମନ କଥା ଜଣେଇଥିଲି। ଆଉ ଦେଖାଯାଉ ଆଗାମୀ ଦିନରେ ଯେଉଁ ନବରାତ୍ରି ପୂଜାରେ କ'ଣ ମୁଁ ଫଳ ପାଇବି, ସେଟା ଆଗାମୀ ଦିନରେ ଜଣାପଡ଼ିବ।